ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଦେଖେଇବି ଆପଣ କେମିତି ଅତି ସହଜରେ ଘରେ ଗୁଆ ଘିଅ ପ୍ରସ୍ତୁତ କରିପାରିବେ। ମୁଁ ନିଜେ କେମିତି ଘରେ ଗୁଆ ଘିଅ ପ୍ରସ୍ତୁତ କରେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଡେଲି 1 ଲିଟର ଗାଈ କ୍ଷୀର ମଗାଏ। ଆପଣ ଚାହିଁଲେ ଫୁଲ୍ ଫ୍ୟାଟ୍ ପ୍ୟାକେଟ୍ ମିଲ୍କ ବି ୟୁଜ୍ କରିପାରିବେ। କ୍ଷୀରକୁ ଭଲ ଭାବରେ ଛାଣି ନିଏ, ଯାହାଦ୍ୱାରା ତା ଦେହରେ ଥିବା ମଇଳା ସବୁ ପରିଷ୍କାର ହୋଇଯିବ। କ୍ଷୀରକୁ 8ରୁ 10 ମିନିଟ୍ ଭଲ ଭାବରେ ଫୁଟାଇ ନିଏ। କ୍ଷୀର 10 ମିନିଟ୍ ଫୁଟିଗଲା ପରେ ଏହାକୁ ଭଲ ଭାବରେ ଥଣ୍ଡା କରିବାକୁ ଦିଏ। ଏହାକୁ ବାହାରେ ମୁଁ ଗୋଟେ ଘଣ୍ଟା ଥଣ୍ଡା ହେବାକୁ ରଖିଦିଏ। ବାହାରେ ଗୋଟେ ଘଣ୍ଟା ରଖିଲା ପରେ ମୁଁ ଏହାକୁ ଫ୍ରିଜରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦିଏ। 4 ଘଣ୍ଟା ପରେ ମୁଁ କ୍ଷୀରକୁ ବାହାରକୁ କାଢ଼ି ନିଏ। ଆପଣ ଦେଖିପାରୁଥିବେ ଏହାର ସର କିପରି ଭଲ ଭାବରେ ବସିଯାଇଛି। ଏହି ବସିଯାଇଥିବା ସରକୁ ଗୋଟେ ଟିଫିନ୍ ବକ୍ସରେ ଷ୍ଟୋର୍ କରିନିଏ। ଆପଣ ଦେଖିପାରୁଥିବେ ମୁଁ ଏଇ ବକ୍ସରେ 5-6 ଦିନ ହେଲା କ୍ରିମ୍ କାଢ଼ିକି ଷ୍ଟୋର୍ କରି ରଖୁଛି। ଏଇ ବକ୍ସଟିକୁ ମୁଁ ଫ୍ରିଜରରେ ଷ୍ଟୋର୍ କରେ, ଯାହାଫଳରେ କ୍ରିମ୍ ଖରାପ ହେବ ନାହିଁ। ଏହିପରି ଭାବରେ ଆପଣ 10ରୁ 15 ଦିନ କ୍ରିମ୍ କଲେକ୍ଟ କଲା ପରେ ତା ଭିତରୁ ଆପଣ ଘିଅ ବାହାର କରିନେବେ। ଆପଣ ଦେଖିପାରୁଥିବେ ଏହି ଟିଫିନରେ ମୁଁ 15 ଦିନ ହେବ କ୍ରିମ୍ ଷ୍ଟୋର୍ କରି ରଖି ଆସୁଥିଲି। ଆଜି ମୁଁ ଏହି କ୍ରିମ୍ରୁ କିପରି ଭାବରେ ମୁଁ ଘିଅ ବାହାର କରେ ଆପଣଙ୍କୁ କରିକି ଦେଖେଇବି। କାଲି ରାତିଠୁ ମୁଁ ଏଇ କ୍ରିମ୍ ଟିଫିନ୍କୁ ଫ୍ରିଜରରୁ କାଢ଼ି ଫ୍ରିଜରେ ରଖିଦେଇଥିଲି। ମୁଁ ଏଠି ଘିଅ ବାହାର କରିବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ର ୟୁଜ୍ କରିବି। ଏବେ ଆପଣ ଦେଖିବେ ମୁଁ କେମିତି ଅତି ସହଜରେ କ୍ରିମ୍ରୁ ଲହୁଣୀ ଓ ଘିଅ ବାହାର କରିବି। ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ ଷ୍ଟୋର୍ କରି ରଖିଥିବା କ୍ରିମ୍ର ଅଧା ନେଉଛି। ଜାର୍କୁ ଫୁଲ୍ କରିବେନି, ତାର ଅଧା ଯାଏଁ ନେବେ, ବ୍ଲେଣ୍ଡ ହେବାକୁ ସୁବିଧା ହେବ। ଏହାକୁ 10ରୁ 15 ସେକେଣ୍ଡ ବ୍ଲେଣ୍ଡ କରିବେ ଏବଂ ଲିଡ଼୍ ଖୋଲି ଚେକ୍ କରିନେବେ। ଯଦି ଦରକାର ହୁଏ ଅଳ୍ପ ପାଣି ମଧ୍ୟ ଦେବେ। ଆପଣ ଦେଖିପାରୁଥିବେ କେତେ କ୍ରିମି ଷ୍ଟ୍ରକ୍ଚର୍ ହୋଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇ ୟାକୁ ଆଉ 15ରୁ 20 ସେକେଣ୍ଡ ଗ୍ରାଇଣ୍ଡ କରିବି। ଆପଣ ଏବେ ଦେଖିପାରୁଥିବେ ଲହୁଣୀ ଆମର ପୁରା ଅଲଗା ହୋଇଗଲାଣି। ଆମେ ଏବେ ଏହାକୁ ଗୋଟେ ଟପ୍ରେ ବାହାର କରିନେବା। ସରରୁ ଲହୁଣୀ ଭଲ ଭାବରେ ବାହାରି ଆସିଲାଣି। ଏବେ ମୁଁ ଏହାକୁ ଗୋଟେ ଟପ୍କୁ କାଢ଼ି ନେଉଛି। ଏହିପରି ବଞ୍ଚିଥିବା କ୍ରିମ୍ରୁ ମୁଁ ଲହୁଣୀ କାଢ଼ି ନେବି। ଏଠି ଗୋଟେ କଥା ଧ୍ୟାନରେ ରଖିବେ, ସେକେଣ୍ଡ ଟାଇମ୍ ବ୍ଲେଣ୍ଡ କଲାବେଳେ ଆପଣ ଜାର୍କୁ ଟିକେ ଥଣ୍ଡା କରିନେବେ ଓ କିଛି ଆଇସ୍ କ୍ୟୁବ୍ ପକାଇ ବ୍ଲେଣ୍ଡ କରିବେ, କାରଣ ଗୋଟେ ଥର ଆମେ ଜାର୍ରେ ଅଲରେଡ଼ି ବ୍ଲେଣ୍ଡ କରିସାରିଛେ, ଜାର୍ ଟିକେ ଗରମ ହୋଇଯାଇଛି। ତେଣୁ ସେକେଣ୍ଡ ଟାଇମ୍ ଲହୁଣୀ ବାନ୍ଧି ହେବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁ ଆପଣ ଜାର୍କୁ ଟିକେ ଥଣ୍ଡା କରିନେବେ ଏବଂ କିଛି ଆଇସ୍ କ୍ୟୁବ୍ ପକାଇ ବଞ୍ଚିଥିବା କ୍ରିମ୍କୁ ଆପଣ ବ୍ଲେଣ୍ଡ କରିନେବେ। ମୁଁ ଏଠି ବଞ୍ଚିଥିବା କ୍ରିମ୍କୁ ଜାର୍ରେ ବ୍ଲେଣ୍ଡ କରିନେଉଛି।
ଆପଣ ଦେଖିପାରୁଥିବେ, ମୁଁ ଏବେ ସବୁ ଲହୁଣୀ କାଢ଼ି ନେଇଛି। କେତେ ଭଲ ଭାବରେ ଲହୁଣୀ ଗୁଡ଼ିକ କ୍ରିମ୍ରୁ ଅଲଗା ହେଇଗଲା ଏବଂ ଅତି ସହଜରେ ଅଲଗା ହେଇଗଲା ବହୁତ କମ୍ ସମୟ ମଧ୍ୟରେ। ଏବେ ଏହାକୁ ଗ୍ୟାସ୍ରେ ବସାଇଦେବା ଓ ଘିଅ କାଢ଼ି ନେବା। 20ରୁ 30 ମିନିଟ୍ ଗ୍ୟାସ୍ରେ ବସିଲା ପରେ ଏଥିରୁ ଘିଅ ବାହାରି ଆସିବ, ଆପଣ ଦେଖିପାରିବେ। ଘିଅ ଏଠି ବାହାରିଗଲାଣି। ଏହାକୁ ଥଣ୍ଡା କରି ଜାର୍ରେ ଷ୍ଟୋର୍ କରିନେବେ। ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।